ହାଇ ହ୍ୟାଲୋ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବଥର ଯେଉଁ ଭିଡ଼ିଓଟି ବନେଇଥିଲି ବାଇଆ ବସା ପରେ, ଭାଇ ବହୁତ ଭଲ ପାଇବା ଦେଇଥିଲ, ବହୁତ ସପୋର୍ଟ ମଧ୍ୟ କରିଥିଲ। ଏଇ ଭିଡ଼ିଓ ବି ବାଇଆ ବସା ପରେ, ତେଣୁ ୟାକୁ ବି ସପୋର୍ଟ କର ମୋ ଭାଇମାନେ। ଏମିତି ଭଲ ପାଅ ଯେମିତି ତୁମ ଭାଇ ପ୍ରେଗନେଣ୍ଟ ହେଇଯାଉ। ଆରେ ମଜାକ କରିଥିଲି ତୁମ ସାଙ୍ଗରେ, କେହି ଖରାପ ଭାବିବନି କି କେହି ଦେହକୁ ନେବନି। ଛାଡ଼, ବେଶୀ ବକଚୁଦ କରିବାନି, ଆସ ଭିଡ଼ିଓଟାକୁ ଦେଖିବା ଆଉ ଏନ୍ଜୟ କରିବା।
तुमने मुझे बनाया जलाने के लिए, पर एक आग मेरे अंदर सुलग रही है। महादेव की सौगंध, मैं लौटूंगा उन सबको जलाने जिनका हाथ है मुझे बनाने में। मैं रावण।
ଆସ ଭିଡ଼ିଓଟାକୁ ଦେଖିବା ଆଉ ଏନ୍ଜୟ କରିବା।
ଦେଖି ଚାହିଁକି ପୁଅ କରୁଥା ମତେ ରୋଷ୍ଟ। ଯୋଉଦିନ ହାବୁଡ଼େ ପଡ଼ିବୁ, ଯୋଉଦିନ ହାବୁଡ଼େ ପଡ଼ିବୁ, ଏମିତିଆ ଜାଗାକୁ ଠିଆ ଗୋଇଠା ମାରିବି ଯେ ଉଡ଼ିଯିବ ତୋ ହୋସ୍। ସେଦିନ ଅଖା ଧୋଉଥିବୁ ଆଉ ମୋ ଗୁଣ ଗାଉଥିବୁ।
ବୁଝିଲ ମ୍ୟାଡ଼ାମ, ତମେ କ'ଣ ଠିଆ ଗୋଇଠା ମାରିବ? ତମେ ଯୋଉଠିକି ଠିଆ ଗୋଇଠା ମାରିବ କହୁନ, ଆରେ ସେଇ ଜିନିଷଟା ମା ତମ ବାୟା ବସାକୁ ଖେଞ୍ଚିକି ଭାଙ୍ଗି ପକେଇଛି। ଆଁ, ଆରେ ତମେ କ'ଣ ଠିଆ ଗୋଇଠା ମାରିବ? ତମର ଏତେ ସାହସ ନାହିଁ ନା, ତମର ଏତେ ସାହସ ନାହିଁ।
ଓୟ ଆକ୍ଚୁଆଲି ମ୍ୟାଡାମ ଖରାପ ନୁହେଁ। ଓୟ ଆକ୍ଚୁଆଲି ଖରାପ ନୁହେଁ। ଓୟକୁ କିଛିଟା ଏଇ ବାଡୁଆ ମାନେ ଟିକେ ଖରାପ କରୁଛନ୍ତି, ନହେଲେ ଓୟ ଖରାପ ନୁହେଁ।
ହଁ, ଶଳା ଓୟଟାକୁ ଆମେ ଖାଲି ଭାଡୁଆ ମାନେ ଖରାପ କରୁଛୁ, ଆଉ ତମେ ବେଧେଇ ମାନେ, ରାଣ୍ଡି ମାନେ, ଦାରି ମାନେ, ତମେ ଆଉ ଖରାପ କରୁନ ନୁହେଁ କି? ଶଳା କେମିତି ଗୋଟେ ପୁଅକୁ ଗାଣ୍ଡି ମାରିବ ସେଇ ଚକ୍କରରେ ଖାଲି ଓୟ ଦୌଡ଼ୁଛ, ଆଉ ସବୁ ଦୋଷ ଭାଡୁଆ ମାନଙ୍କ ଉପରେ ଲଦି ଦଉଛ ନୁହେଁ କି? ଶଳା ବହୁତ ଚାଲାକ, ବହୁତ ଚାଲାକ ତମେ।
ଘଇତାର ଅଯୋଗ୍ୟ ପଣେ ମାଇକି ମାଇ ମାଇପ ଶୋଇଥାଏ ଚାକୁଣ୍ଡା ବଣେ।
ଆରେ ଥାଉ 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 ଥାଉ, ତମେ ଆଉ ୟା ମାଇକିନା ତା ମାଇକିନା ବିଷୟରେ ଗାଅନି। ଆଗେ ତମ କଥା ଭାବ। ତମେ ପୁରା ଧରମ ଭାଇଟାକୁ ଘଇତା କରିକି ରଖିଥିଲ ଆଉ ରଖିଛ।
ଏ ନାରୀ ବି କ'ଣ ହଉଛନ୍ତି କିଓ? ହଁ ହଁ, ଏ ନାରୀ ଜାତି କ'ଣ ହଁ ହଁ ହଉଛନ୍ତି?
ଏଥିରେ ଦେଖାଉଛ ସତୀ ଗେହି ମୋ ପାଟି ତ ଖାଡୁଆରେ।
ସ୍ତ୍ରୀର କିଛି ଭୁଲ ନୁହେଁ ଆକ୍ଚୁଆଲି, ସେ ହଜବେଣ୍ଡର ଭୁଲ ଯେ ସେ ତାକୁ ଠିକ୍ ସେ ଦେଇପାରୁନି, ସେତିକି ସାଟିସ୍ଫାଏ କରିପାରୁନି, ଯୋଉଥିପାଇଁ କି ସିଏ
ସିଏ ନା ଘିଏଁ ଲୋ। ଯଦି ଘଇତା ତମକୁ ବିଶ୍ୱାସ କରିକି ଘରେ ଛାଡ଼ିକି ଆସିଲା ବାହାରକୁ କାମ କରିବାକୁ, ତାହେଲେ ତମେ ଘଇତାର ବିଶ୍ୱାସରେ ବିଷ ଦେଇ ଦେଇଥାଅ। ଘୋଡ଼ା କେହି ସିଏ ତମ ଭଳିଆ କେତେ ଜଣ ହିଁ ଦେଇଥାନ୍ତି, ସମସ୍ତେ ସେଇଭଳିଆ ନୁହେଁ। ମୁଁ ସମସ୍ତଙ୍କୁ ବି କହୁନି। ଯଦି ଗୋଟେ ସ୍ୱାମୀ ତା ପିଲା ଛୁଆ ସ୍ତ୍ରୀକି ଛାଡ଼ିକି ଆସିଲା ବାହାରକୁ କର୍ମ କରିବାକୁ, ନାଇଁ ମୋ ପିଲା ଛୁଆଙ୍କୁ ମୁଁ କେମିତି ଖୁସିରେ ରଖିବି, କିନ୍ତୁ ସେଇ ସମୟରେ ତମେ ନିଜ ପ୍ରେମିକା ସହ ଅୟ ଚାଲି ଯାଇଥାଅ। ଏଇଟା ସତ କଥା ନା ଦାରି?
ଖରାପ ଦେଖିବାକୁ ଗଲେ ମ୍ୟାଡ଼ାମ ସବୁ ଜିନିଷ ଖରାପ। ପୁଅ ବି ଏତେ ସମସ୍ତଙ୍କ ଆଗରେ ସହଜରେ କାନ୍ଦି ପାରେନି, ବହୁତ ଡିଫିକଲ୍ଟ ହେଇଯାଏ ତା ପାଇଁ କାନ୍ଦିବା, ସେ ସହଜରେ କାନ୍ଦି ପାରେନି।
ହଁ, ଏଇଟା କଥା ପଦେ କହିଲ, ପୁରା ମନକୁ ଛୁଇଁଗଲା, ବୁଝିଲ? ଆରେ ଆମ ପୁଅମାନଙ୍କର ବି କଷ୍ଟ ଅଛି, ଖାଲି ତୁମମାନଙ୍କର। ତୁମେ ସମସ୍ତଙ୍କ ଆଗରେ ଆଖିରୁ ଲୁହ ଝରେଇକି ଦେଖେଇ ପାର, କିନ୍ତୁ ଆମେ ଦେଖେଇ ପାରୁନା। ଏଇ ଗୋଟିଏ ହେଉଛି ଆମ ପୁଅମାନଙ୍କର ଭୁଲ।
ଆମେ କ'ଣ କଲୁ ନ କଲୁ, ଆମକୁ ନେଇକି କିଏ କ'ଣ କହିଲା ଆମେ କହିବୁ।
ତୁ କ'ଣ କହିବୁ? ତୋର ଆଉ ସାହସ ନାହିଁ କହିବାକୁ, ବୁଝିଲୁ? ଆଉ ଏତେ ଛୋଡ଼ ନାହିଁ ଯେ ତୁ କାହାକୁ କହିବୁ ଆଙ୍ଗୁଠି ଦେଖେଇକି, ବୁଝିଲୁ?
ମୁଁ ତ ଆଉ ଲାଇଭ୍ ଯିବା ଦରକାର ନାହିଁ, ସେ ତ ଅଟୋମେଟିକ୍ ଆଇଡି ବଢ଼ି ଚାଲିଛି। ଆଉ ମୋର ରୋଷ୍ଟର ଭାଇମାନେ ଅଛନ୍ତି ମୋତେ ଆମ ଆଡ଼ଭର୍ଟାଇଜମେଣ୍ଟ ଏମିତି କରିବା ପାଇଁ। ସୋ thank you ଭାଇମାନେ, ଆପଣମାନେ ଏତେ ବଢ଼ିଆ ରୋଷ୍ଟିଂ ମୋତେ କରିଛନ୍ତି, ଧନ୍ୟବାଦ।
ଏପଟେ ରୋଷ୍ଟର ମାନଙ୍କୁ ଧନ୍ୟବାଦ ଜଣାଉଛୁ, ଆଉ ସେପଟେ ରୋଷ୍ଟର ମାନଙ୍କର ଗାଣ୍ଡି ମାରୁଛୁ। ଏଇଟା ତୋର ଅସଲି ପରିଚୟ ନା?
ଆଉ ରହିଲା, ଆପଣ ସେଇଠି ହିଁ ବସିକି କାଟାକାଟି କରିପାରିବେ, ଆଗକୁ ତ ଆସିପାରିବେନି।
ନା, ଆଗକୁ ଗଲେ ତୁ ରୋଷ୍ଟର ମାନଙ୍କର ବାଣ୍ଡଟା ଭାଙ୍ଗି ପକେଇବୁ, ଆଉ ଏମିତିକିରି ଭାଙ୍ଗିଦେବୁ ଆଉ।
ଡେଟ୍ରେ ଲୋକମାନେ ଖାଲି କହୁଛନ୍ତି ଏଇଟା ଖରାପ, ସେଇଟା ଖରାପ। ସେଇ ଖରାପକୁ ଏତେ ସାରା ଡାଟା ସାରିକି ଆସିକି ବସିକି ଦେଖୁଛନ୍ତି ଆଉ ତାକୁ ହିଁ ଲାଇକ୍ କମେଣ୍ଟ ଠୋକିକି ଯାଉଛନ୍ତି। କଥା ବୁଝିପାରିଲେ?
ହଁ ମଲା, କି କଥା ତୁ କହିବୁ ଆମେ ବୁଝିପାରିବୁନି? ଆମେ ଏତେ ମୂର୍ଖ ନୁହେଁ ମ। ଶଳା ଯେଉଁମାନେ ବି ଲାଇକ୍ କମେଣ୍ଟ ଠୁକିକିରି ଯାଉଛନ୍ତି, ସେମାନେ ବି ଗୋଟେ ଗୋଟେ ହେଇଥିବେ, କାହିଁକି ନା ତମମାନଙ୍କର ସବୁ ଦେଖିକି ତାଙ୍କର ଟିକେ ନାଳୁଆ ଅଂଶ ରହୁଛି, ସେଇଥିପାଇଁ ତ ସେମାନେ ତମକୁ ଲାଇକ୍ କମେଣ୍ଟ ସେୟାର ଠୋକିକି ଯାଉଛନ୍ତି। ନହେଲେ ଯଦି ଭଲ ପିଲା ସେଥିରେ କେହି ନଥିବେ। ସବୁ ଆମ ଭଳିଆ ତମ ଭଳିଆ ରାଣ୍ଡୁଆ ରାଣ୍ଡୁଇ, ଏମାନେ ସବୁ ଲାଇକ୍ କମେଣ୍ଟ ସେୟାର ଠୋକିକି ଯାଉଛନ୍ତି, ନହେଲେ ଭଲ ପିଲା ସେଥିରେ କେହି ନଥିବେ।
ଚାହାରେ ବୁଡ଼େଇକି ଖାଇବା ପାଇଁ ଦରକାର ପଡ଼େ ଟୋଷ୍ଟ। ଦେଖି ଚାହିଁକି ପୁଅ କରୁଥା ମୋତେ ରୋଷ୍ଟ। ଯୋଉଦିନ ହାବୁଡ଼େ ପଡ଼ିବୁ, ଯୋଉଦିନ ହାବୁଡ଼େ ପଡ଼ିବୁ, ଏମିତିଆ ଜାଗାକୁ ଠିଆ ଗୋଇଠା ମାରିବି ଯେ ଉଡ଼ିଯିବ ତୋ ହୋସ୍। ସେଦିନ ଅଖା ଧୋଉଥିବୁ ଆଉ ମୋ ଗୁଣ ଗାଉଥିବୁ।
ଏ ବାଣ୍ଡ, ତୋ ଡାଇଲଗ ତୋ ପାଖରେ ରଖ। ସେ ଡାଇଲଗ ବାଜି ଆମକୁ ଶୁଣାନା। ଏ ଡାଇଲଗ ଗୁଡ଼ା ତୋ ଘଇତାକୁ ଶୁଣେଇବୁ, ନଚେତ ତୋ ଦରମ ଭାଇ ଯେଉଁ ଘଇତା ଅଛି ତାକୁ ଶୁଣେଇବୁ। ଆମ ଆଗରେ ବକ୍ତୃତା କରନା।
ଚାଲୁ ଚାଲୁ ଶସ୍ତା ଚାଲୁ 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 ଶସ୍ତା ଚାଲୁ।